ଆଜ୍ଞା, ଆମର ପଞ୍ଚାୟତର ମାତୃଶକ୍ତିକେ କୋଟି କୋଟି ନମନ, ଯେହେତୁ ସେମାନେ ଆମର ଏ ସବୁ ସପୋର୍ଟ କରିକିରି 4 4 ଦିନ ଗୁରୁବାର ଦିନ ବାଗିର ଦିନରେ ଲକ୍ଷ୍ମୀ ପୂଜା ମହାପ୍ରଭୁ ବସେଇକିରି ଆସିକିରି ଜୁଗବାରଟା ଏଇ ମାଆମାନଙ୍କୁ ପହିଲା ତ କୋଟି କୋଟି ନମନ ଆଜ୍ଞା। ତାରପରେ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଗୋଟେ କଥା ଆଜ୍ଞା, ଆମେ ଯେନ୍ ପଏଣ୍ଟ ମାନେ ଦେଇଥିଲୁ, ପହିଲା ଆମର ଅଞ୍ଚଳରେ ଥିଲା ଯେନ୍ ମାନେ ବେକାରୀ ଯୁବକ ଯୁବତୀ, ପହିଲା ଥିଲା ରୋଡ଼ର କଥା ଡିସ୍କସ୍ ହେଲା ଯେ PWD ରୋଡ଼ଟାକେ କମ୍ପାନୀ ଏଗ୍ରିମେଣ୍ଟ କଲେ ତାର ଭ୍ୟାଲୁ କିଛି ରହେ ନାହିଁ। ତ ଆମେ ଦୁହି କମ୍ପାନୀକେ କହିଲୁ ଯେ ଆପଣ ଆପଣଙ୍କର ହିସାବରେ ନେଇକି ଆମ ପବ୍ଲିକ୍ ଆମକୁ ନେଇକିରି କମ୍ପାନୀ, ଯେହେତୁ ଆପଣ ଆମ ରୋଡ଼ଟା ବ୍ୟବହାର କରୁଛନ୍, ତ ସେ ତାଙ୍କୁ ନେଇକିରି ଆପଣ ଏଇଟା ଗୋଟେ କରୁନ୍ ଯେ ମିଟିଂଟେ କରୁନ୍ ସାଙ୍ଗରେ, ଆଉ ସେଟାକେ ଫାଇନାଲ୍ କର୍ମୁ ଯେ ସେ ଡେଟ୍ଟା ବତାବେ 1 ତାରିଖ ଦିନ ଫେର୍ ସେ ପବ୍ଲିକ୍କେ ଆମେ ବତାବାର୍ ଚାହୁଁଛୁ କାଣା ହେଇଛି ଏଟା। ଆଉ ଗୋଟେ ସକ୍ସେସ୍ ହେଲୁ ଆଜ୍ଞା, ଯେନ୍ଟାକି ଆମର ଇନ ଲୋକାଲ୍ ନୌକରି, ଯେନ୍ଟା ନୌକରି କାଣା ଯେନ୍ଟାକି ଠିକାଦାରମାନଙ୍କୁ ରଖା ହେସି, ସେଟା ବି ରଖୁଥିଲେ, ଯେନ୍ଟା ଆଜି ଡେଟ୍ରେ ସେମାନେ ରଖିଲେ 30ଟା, ଦୁଇ କମ୍ପାନୀ 15 15 30 ଜଣ ରଖିଲେ। ସ୍ପିଡ଼ କଣ୍ଟ୍ରୋଲ ଲାଗି ସେମାନେ ଟୋଟାଲ୍ 500 ମିଟର ଗୋଟେ ସିକ୍ୟୁରିଟି ଗାର୍ଡ଼ ଦେବେ, ଯେନ୍ଟା ସ୍ପିଡ଼ କଣ୍ଟ୍ରୋଲ ହେବା। ତାପରେ ଆପଣ ନୋ ଏଣ୍ଟ୍ରି ଲଗାଲେ, ଯେନ୍ଟା କି ଆପଣଙ୍କର ସ୍କୁଲ ଟାଇମ୍ଟା, ଆଉ ସ୍କୁଲ ଟାଇମ୍ଟାକେ ନୋ ଏଣ୍ଟ୍ରି ଲଗାଲେ, ସ୍କୁଲ 10 ବଜେ 10ରୁ 11, ଆଉ ଆପଣଙ୍କର 4ରୁ 6 ସେଟା କଲେ। ଆଉ ଗୋଟେ କାମ କଲେ ଆଜ୍ଞା ଯେ ଆପଣଙ୍କର ଏ ସୁପର ବି ଯେନ୍ ଆମର ଯେନ୍ ବ୍ରିଜ୍ ଉପରେ, ରମ୍ପେଲା ବ୍ରିଜ୍ ଉପରେ ଯେନ୍ ଆପଣଙ୍କର ଯେନ୍ ଡଷ୍ଟ ହେଉଥିଲା, ସେ ଡଷ୍ଟକେ ଝାଡ଼ୁ ମାରବାର୍ ଲାଗି ବି କଲେ। ତାର ସେ ଛଅ ଲୋକ 10 ଲୋକ ଲଗାଲେ। ଆଉ ଗୋଟେ ଆଜ୍ଞା, ଏ ଆପଣଙ୍କର ଯେନ୍ ଅଛି ଆପଣ OPGC କମ୍ପାନୀ, ସେମାନେ କହିଛନ୍ ଲାଇଟ୍ ଲଗାବାର କଥା। ଆମେ OPGC ଯେହେତୁ ଦୁଇଟା କହିଛୁ ଉମୁର ସେମାନେ ଲାଇଟ୍ ଲଗାବାର ଲାଗି, ସେଟା ଆମେ ଡିସ୍କସ୍ କରିକି ବତାମୁ ବୋଇଲେ। ଆଉ ବ୍ରିଜ୍ ସେଟା ଫାଇନାଲ୍ ମାନେ ଏତ୍କି ଜିନିଷଟା କରିଛନ୍ ଆଜ୍ଞା।
ଆପଣମାନେ ନିଜ ଘରେ ଅସରପା ଉପଦ୍ରବରୁ ଚିନ୍ତିତ କି?
अरे हाँ भाई, हाँ।
ତେବେ ଆଜି ହିଁ ପାଆନ୍ତୁ ଆମର 24 ଘଣ୍ଟିଆ ସର୍ଭିସ। ଆଉ ଆମ ପେଷ୍ଟ କଣ୍ଟ୍ରୋଲ ଆପଣଙ୍କ ଛୋଟ ଛୁଆ କିମ୍ବା ଆପଣଙ୍କ ପୋଷା ଜନ୍ତୁ ପାଇଁ 100% ସୁରକ୍ଷିତ। କେବଳ ସେତିକି ହିଁ ନୁହେଁ, ନିଜ ଘରକୁ ଉଇ, ମଶା, ମାଛି ଇତ୍ୟାଦି ଜନ୍ତୁଙ୍କ ଠାରୁ ନିଜ ଘରକୁ ସୁରକ୍ଷିତ ରଖନ୍ତୁ। ତ ଆଜି ହିଁ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ପାଆନ୍ତୁ ମାଗଣା ଯାଞ୍ଚ। ଆଉ ଆମର ଟିମ୍ ଆପଣମାନଙ୍କ ଘରକୁ ନିଜ ଘର ଭଳି ଯତ୍ନ ଦେଉ ଏବଂ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ଲୋକେସନକୁ ଆସି ଆମ ଅଫିସକୁ ଭିଜିଟ୍ କରନ୍ତୁ।